ଗୋଟେ ଆଡ଼ଭାଇସ୍ କରିଦିଏ, ଏବେ ଯେମିତି ଭିଡ଼ ଚାଲିଛି, 20 ମିନିଟ୍ 10 ମିନିଟ୍ ପୂର୍ବରୁ ଆସିବ, ତାକି ତୁମ ଏଣ୍ଟ୍ରି ହେଲା ବେଳକୁ ସେତିକି ଟାଇମ୍ ଆରାମସେ ମ୍ୟାନେଜ୍ ହେଇଯିବ। So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। I am really sorry, ଆଜି ପୁଣି ଥରେ ଟ୍ରାଫିକ୍ରୁ ମାନେ ବ୍ଲଗ୍ କରିବାକୁ ପଡ଼ୁଛି। ଆଣ୍ଡ ଆଉ ଗୋଟେ କଥା ଯେ ୟାର, I am really really sorry କି ଆଜି ସାଉଣ୍ଡ କ୍ଲାରିଟି ମୋତେ ଲାଗୁନି ଭଲ ଆସିଲା ଭଳିଆ, କାରଣ ବ୍ଲଗିଂ ସେଟଅପ୍ ଆଜି ଟୋଟାଲ୍ ନାହିଁ ହାତରେ। ଜିନିଷଟା କ'ଣ କ'ଣ ନାହିଁ, ଆଗକୁ ଯାଇକି ଆପଣମାନଙ୍କୁ କହିବି। ମୁକେଶ ଭାଇର ଛୋଟ କାମଟେ ଅଛି, ଆମକୁ ଯିବାର ଅଛି ଶୈଳଶ୍ରୀ ବିହାର।
ଆକ୍ଚୁଆଲି ଆମକୁ ଗୋଟେ ୱାଚ୍ ରିଟର୍ନ କରିବାର ଅଛି, ଗୋଟେ ଭାଇର ରହିଯାଇଛି।
ତ ସେଇଟା ସେ ପଳେଇବେ, ତ ଏଇଟା ରିଟର୍ନ କରିବାର ଅଛି। ତ ଶୈଳଶ୍ରୀ ବିହାର ଯାଉଛୁ, ତ ୟାର ଚା ତ ଟିକେ ହେବ ହିଁ ହେବ। ଚା ପିଲା ବେଳେ ଆପଣମାନଙ୍କ ସହିତ କନଭରସେସନ୍ କରିବା, କ'ଣ ପାଇଁ ଆଜିର ଭିଡ଼ିଓଟା ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ। ଚલો। ସୋ ୟାର ଗାଇଜ୍, ଏବେ ମାନେ ଆମେ ଅଛୁ କେଉଁଠି? ଏଇଟା ଇନଫୋସିଟି ପାଖରେ। ଆଣ୍ଡ ଏଇଠି ଗୋଟେ ଚାଏର ମାନେ ଚା ଟପରିଟେ ମିଳିଲା, ଭଲ ଲାଗିଲା ୟାର ଚାଟା।
ଯେ ମଟକା ଚାୟ ଦଉଥିଲା।
କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଥିଲା, ୱର୍ଥ ଇଟ୍ ଥିଲା। 10 ଟଙ୍କା ନା?
ହଁ, 10 ଟଙ୍କା।
10 ଟଙ୍କା। ତ ଆଜିର
ହିସାବରେ 10 ଟଙ୍କାରେ ତ ଏ ଏରିଆରେ ଆଉ କେହି ଦଉନାହାନ୍ତି।
ଭଲ ଲାଗିଲା ଏଇଟା। ତ ଆଜିର ଷ୍ଟୋରି କ'ଣ ଆପଣମାନଙ୍କୁ କହୁଛି। ଏବେ ବି ଆମକୁ ଲେଟ୍ ହେଇଗଲା ଏଇ ବ୍ଲଗ୍ଟା ଆଉ ଥରେ ଷ୍ଟାର୍ଟ କରୁ କରୁ। ଜିନିଷଟା କ'ଣ, ଆଜି ଜଣେ ଭାଇଟେ କିଏ ଆଇଥିଲେ?
ଭବାନୀପାଟଣା ନାୟକ।
ଓ, ଆମ ଗାଁ ଭାଇଟେ ଆସିଥିଲା ହେଲା। ଆଉ ସେ ଟୋଟାଲି ଭୁବନେଶ୍ୱର ବୋଧେ ଫାର୍ଷ୍ଟ ଟାଇମ୍ କି କ'ଣ ଏକ୍ଜାମ୍ ଦେବା ପାଇଁ ଆଇଛି। ନୟାପଲ୍ଲୀରେ ଏକ୍ଜାମ୍ ଥିଲା। ଇଏ ତାଙ୍କୁ ଛାଡ଼ିକି ଆସିଲେ।
କରିଦେଲି।
ଛାଡ଼ିକି ଆସିଲା ପରେ ସେ ବାବୁର ଦେଖା ନାହିଁ, ମାନେ ସେ ଟୋଟାଲି ଜାଣିନି, ତା ପାଖରେ ମୋବାଇଲ ନାହିଁ। ଏଇ ଘଡ଼ି ଯାହାର ଘଡ଼ି ଫେରେଇବାକୁ ଆସିଲୁ ତାର ତ ଏକ୍ଜାମ୍ ହଲ୍କୁ ତ ନେଇ ହେବନି, ମୋବାଇଲ ନାହିଁ, କିଛି ନାହିଁ। 5ଟାରେ ଏକ୍ଜାମ୍ ସରି ସାରିଲାଣି, ଇଏ ବାବୁ ଏବେ ଯାଇ ମାନେ ଏବେ 6:30 ହେଲା ଏବେ।
6:30।
ଏବେ ଖୋଜି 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 ସେ ପୁଣି ଯେଉଁ ଭାଇର ରୁମ୍ରେ ରହୁଛି, ସେ ଭାଇ ଟେନସନ୍ରୁ ମାନେ ବୋବାଲ, ଏ ଭାଇ ଖୋଜରେ, ଏ ଭାଇ ଖୋଜରେ, ଏ ଭାଇ ଖୋଜରେ।
ଏବେ just
ଆରେ ଆମେ କେଉଁଠୁ ଖୋଜିବୁ? ବଟ୍ ସେ ହେଲେ ବି ସେ ଆଖପାଖ ଖୋଜୁଥିଲେ ଖୋଜୁଥିଲେ ଆଉ ପାଇ ବି ଗଲେ। ତ ସେଇ ଜିନିଷ ପାଇଁ ନା ଟିକେ ଟେନସନ୍ ହେଇକି ଆଉ ଆମେ ଖୋଜି ପାରିଲୁନି। ତ ସତ କଥା କହିବି ତ ୟାର, ଆଜି ମୁଁ ସିରିୟସଲି କ୍ୱିଟ୍ କରିବା ଉପରେ ଥିଲି ହେଲା, 99%। ଆଜି ମୁଁ ଟୋଟାଲି ଭିଡ଼ିଓ ବନେଇ ନଥାନ୍ତି ଇଏ ସିଏ। ବଟ୍ ଦେନ୍ ମୁକେଶ ଭାଇ ସହିତ ଏଇ କାମରେ ବାହାରିଲା ପରେ ସେ କହିଲେ, ନାଇଁ, ତୁ ଆଟଲିଷ୍ଟ ଷ୍ଟାର୍ଟ ତ କର। ଷ୍ଟାର୍ଟ କଲେ ନହେଲେ ନାହିଁ, କିଛି ନହେଲେ ନାହିଁ, 2-3 ମିନିଟ୍ର ତ ଆଟଲିଷ୍ଟ ଭିଡ଼ିଓଟେ ବନେଇକି ଏଇ ଯେଉଁ କମିଟମେଣ୍ଟଟା କରିଛୁ ସେଇଟା ସାର୍।
ଆମର କୋଟା ହେଲା 7 ଡେଜ୍ ଯେମିତି ହେଲେ ବି ଫୁଲଫିଲ୍ କରିବୁ।
ବାସ୍।
ଖାଲି ତମକୁ ଟିକେ ଭିଡ଼ିଓରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ଆଉ କ'ଣ କରିବ ଭାଇ? ଡେଲି ବ୍ଲଗିଂରେ କଣ୍ଟେଣ୍ଟ ମିଳେନି, ଯେଉଁମାନେ ବି କରନ୍ତି, କହିଦେବ ତମେ ଜାଣିପାରିବ ସେମାନେ ହେଲା।
ସେଇଟା ସତ କଥା। ତ ମୁକେଶ ଭାଇର ଜଣେ ସାଙ୍ଗ ଅଛନ୍ତି, ତାଙ୍କର କିଛି କାମ ଅଛି, ତ ସେ କାମରେ ଏବେ ଚାଲିଲି। ତ ବ୍ଲଗ୍ ଧୀରେ ଧୀରେ ବନେଇ ଚାଲିବା ଆଉ। ଚલો। ସୋ ତ ଏବେ ଜଣାପଡ଼ିଲା ଯେ କାମଟା କ'ଣ, ରିଲାଏନ୍ସ ସ୍ମାର୍ଟ। ସୋ ତାଙ୍କ ସାଙ୍ଗକୁ କିଛିଟା ସପିଂ କରିବାର ଅଛି। ସୋ ସେ ସପିଂ କରନ୍ତୁ, ତାପରେ ଦେଖେ ଯଦି ଆମକୁ ବି କିଛି ଦରକାର ଥିବ, ଏଇଠୁ ଏକା ନେଇଯିବା ଆଉ କ'ଣ। ଚલો। ସୋ ଗାଇଜ୍ ୟାର, ଭିତରେ ତ ସପିଂ ସରିଗଲା। ଆଉ ଆଗରୁ ଗୋଟେ ଆଡ଼ଭାଇସ୍ କରିଦିଏ, ଏବେ ଯେମିତି ଭିଡ଼ ଚାଲିଛି, 20 ମିନିଟ୍ 10 ମିନିଟ୍ ପୂର୍ବରୁ ଆସିବ, ତାକି ତୁମ ଏଣ୍ଟ୍ରି ହେଲା ବେଳକୁ ସେତିକି ଟାଇମ୍ ଆରାମସେ ମ୍ୟାନେଜ୍ ହେଇଯିବ। ତ ଏବେ ୟାର ମୋତେ ଜୋରସେ ଭୋକ ଲାଗିଲାଣି। ସେ ତାଙ୍କ ସାଙ୍ଗ ଯିଏ ଅଛନ୍ତି, ସେ ବିଲିଂ କରେଇକି ଆଣିବେ ବାହାରକୁ ଜିନିଷ, ତାପରେ ନେଇକି ଯିବା। ଆଉ କ'ଣ, ଚାଲ, ଚାଟ୍ ଫାଟ୍ କ'ଣ କିଛି ବି ମିଳିଲା ଖାଇଦେବା ୟାର, ଭୋକ ଜୋରଦାର ଲାଗିଲା। ସୋ ଫାଇନାଲି ୟାର ଡିସାଇଡ଼୍ ହେଲା କି ଆମେ ଚାଟ୍ ହିଁ ଖାଇବୁ। କ'ଣ କରିବା, ଭୋକ ଜୋରଦାର ଲାଗୁଛି। ଜଲ୍ଦି ଆସୁ, ଜଲ୍ଦି ଜଲ୍ଦି ଖାଇବା ଆଉ ଏଇଠୁ ଯିବା। ତାପରେ ଆପଣମାନଙ୍କ ସହିତ ସିଧା ଯାଇକି ଘରେ କଥାବାର୍ତ୍ତା ହେଲା। ତ ଚାଲ।
ଓକେ, ସୋ ଗାଇସ୍, ଏବେ ମୁଁ ଘରେ ଅଛି ଆଉ ମୁଁ ତ ଜଲ୍ଦି ପଳେଇ ଆସିଲି, କିନ୍ତୁ ବ୍ଲଗ୍ ଟିକେ ଲେଟ୍ ଷ୍ଟାର୍ଟ କରିଛି ୟାର, because ଟିକେ କାମ ମନ ରହିଗଲା। ସୋ ସେଇଟା କମ୍ପ୍ଲିଟ୍ କରୁ କରୁ ଟାଇମ୍ ହେଇଗଲା। ଆଉ ଏତେ ଧୀରେ କଥା ହେବାର ରିଜନ୍, ସବେ ଶୋଇ ପଡ଼ିଲେନି ଆଉ କାହାକୁ ଡିଷ୍ଟର୍ବ କରିବାକୁ ଚାହୁଁନି। It's 10:24 ହେଲା। ତ ଜିନିଷଟା ଏତିକି କହିବି ଯେ ୟାର, ଆଜି ଦୁଇଟା ଜିନିଷ ଶିଖିଲି ହେଲା। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା କି କିଛି ଗୋଟେ କରିବାର ଅଛି ନା, ତୁମ ମନ ନଥିଲେ ବି ସେ ଜିନିଷଟା କର। ଯଦି ସେଇଟା ତୁମକୁ ଇମ୍ପ୍ରୁଭମେଣ୍ଟ ଦେବ ୟା ଫିର୍ ତୁମେ ଇମ୍ପ୍ରୁଭ୍ କରିବ ସେଇ ଜିନିଷରୁ, then you have to do it, ଯଦି ବି ତୁମ ମନ ଥାଉ ୟା ନଥାଉ। ଓକେ, ଆଉ ଗୋଟେ କଥା ହେଲା ଯେ ୟାର ଦେଖ, ଏଇଟା ଗୋଟେ ବହୁତ ହି ବଢ଼ିଆ ଫ୍ୟାକ୍ଟଟା ଆଜି ଜାଣିଲି ଯେ ଯାହା ହେଇଯାଉ ଷ୍ଟାର୍ଟ କର। ଏଣ୍ଡିଙ୍ଗର ଟେନସନ୍ ନିଅନି କି କେମିତି ହେବ କେମିତି ନାହିଁ, ସେଇଟା ସେକେଣ୍ଡାରୀ ଜିନିଷ, ବଟ୍ ଫାର୍ଷ୍ଟ ଷ୍ଟାର୍ଟ କର। ଆଜି ସେମିତି ହିଁ ମୁଁ ଭ୍ଲଗ୍ ଷ୍ଟାର୍ଟ କଲି, ଯାହା ବି ହେଇଯାଉ ଷ୍ଟାର୍ଟ କଲି, କାରଣ 5ଟା ଭ୍ଲଗ୍ ଏତେ କଷ୍ଟରେ କରିକି ବନେଇଲି। ହଁ, ହୁଏତ କାହାକୁ ମାନେ ଲାଗିପାରେ ଯେ ହଁ ଯାହା ତାହା ବନଉଛି, ସେଇଟା ଅଲଗା କଥା, କିନ୍ତୁ ଭ୍ଲଗ୍ ବନେଇବା, ତାପରେ ତାକୁ ଏଡ଼ିଟ୍ କରିବା, ଇଏ ସେ ହେନ୍ ତେନ୍ ବହୁତ ଅଛି। ସୋ I M happy କି ଚାଲ ଆଜି ଆଟଲିଷ୍ଟ ମୁଁ ଛୋଟ ଭିଡ଼ିଓଟେ ରହିବ, I guess କିଛି ନ ବି ଥିବ ସେଇଠି, ବଟ୍ ଏଇଟା କନସିଷ୍ଟେଣ୍ଟ ରହିଲି, ଗୋଟେ କମିଟମେଣ୍ଟ ଦେଇଥିଲି, ସେଇ ପାଇଁ ଏଇଟା କଲି, ଇଏ ସେ ମୋତେ ଖୁସି ଲାଗୁଛି। ସୋ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା ୟାର। That's all for today, guys. Thank you so much ଯେଉଁମାନେ ବି ଭିଡ଼ିଓ ଦେଖିଲେ। I no କି ଆଜିର ଭିଡ଼ିଓଟା ମାନେ ପୁରା ବେକାର ଲାଗୁଥିବ ଇଏ ସେ, ବଟ୍ କ'ଣ କରିବା, କମିଟମେଣ୍ଟ ଦେଇଥିଲି ତ ଏଇଟା ଯଦି ମିସ୍ କରିଦେବି ନା ୟାର, ତ ଆଉ କେବେ ଏଇ ଜିନିଷଟା କରିପାରିବିନି। ସୋ ପ୍ଲିଜ୍ ବୁଝିବାକୁ ଚେଷ୍ଟା କରିବ ଟିକେ, ହେଲା। ଆଣ୍ଡ ଆଉ କ'ଣ କହିବି, as I say always, ride safe, be safe, ସଦାବେଳେ ଖୁସିରେ ରୁହ। ଜୟ ଜଗନ୍ନାଥ।